ଗଞ୍ଜିଟା କୁଆଡେ ରହିଲା?
ଗଞ୍ଜି ବା ଏଇଠି ଅଛି।
ଏଇଠି ଅଛି, ମୁଁ ସାଙ୍ଗେ ପକଉଛି।
ଆରେ, ତମେ କୁଆଡେ ବାହାରୁଛ କି?
କୁଆଡେ ଆଉ ଯିବି? ସବୁଦିନ ଯେମିତି କାମକୁ ଯାଏ, ଆଜି ବି ସେମିତି କାମକୁ ଯାଏ।
ନା, ଆଜି କାମକୁ ନଗଲେ ହବ ନାଇଁ, ଆଜି ପରା ରାକ୍ଷୀ ପୂର୍ଣ୍ଣିମା।
ଏଇ ରାକ୍ଷୀ ପୂର୍ଣ୍ଣିମା।
ବାପା, ବାପା, ପଇସା ଦେଲା।
ପଇସା କଣ କରିବୁ?
ନାଇଁ ତ, ଦିଅ।
ମୋ ସବୁଥିରେ ଯେ ଦିଦି ଆଉ ହଉ ନେ।
ମାମା, ମାମା, ମୁଁ ରାକ୍ଷୀ ଆଣିଛି।
ତୁ ରାକ୍ଷୀ କଣ କରିବୁ? ମୋର ଗୋଟେ ଭଉଣୀ ଥିଲା ଯେ ଭଗବାନ ଆମ ପାଖରୁ ନେଇଗଲେ। ତା ଛଡା ତୁ ଏ ରାକ୍ଷୀ କଣ କରିବୁ?
ନାଇଁ ମାମା, ଏଇ ରାକ୍ଷୀ ମୁଁ ବିଉଟିକୁ ଦେବି, ସେ ମୋ ହାତରେ ରାକ୍ଷୀ ବାନ୍ଧିବ।
ନାଇଁ ରେ ପୁଅ, ତୁ ତାଙ୍କ ଘରକୁ ଯାନା, ତାଙ୍କର ବହୁତ ବଡ ଲୋକ, ସିଏ କଣ ତୋ ହାତରେ ରାକ୍ଷୀ ବାନ୍ଧି ଦେବେ? ନାଇଁ, ତୁ ସେଠାକୁ ଯାନା।
ହଁ, ମୁଁ ଯିବି।
ନାଇଁ ପରା କହିଲି, ତୁ ଯିବୁନି।
ଆରେ, ତାକୁ ଯିବାକୁ ଦିଅ, ତା ମନ ବୁଝିଗଲେ ବଳ ଫେରି ଆସିବନି।
ହଉ ତୁ ଯା, ତତେ ପାଟି କଲେ ତୁ ବଳେ ଜାଣିପାରିବୁନି।
ହଁ, ମୁଁ ଯାଉଛି।
ଏ ଟୋକା, କୁଆଡେ ଆସୁଛୁ କିରେ?
ନାଇଁ ମାଉସୀ, ଆଜି ରାକ୍ଷୀ ପୂର୍ଣ୍ଣିମା ଥିଲା ତ ରାକ୍ଷୀ ଆଣିଥିଲି, ବିଉଟି ମୋ ହାତରେ ରାକ୍ଷୀ ବାନ୍ଧିବ।
କଣ ହେଲା? ମୋ ଛୁଆ ପୁଣି ତୋ ହାତରେ ରାକ୍ଷୀ ବାନ୍ଧିବ? ଯା ଏଠୁ।
ଗୋଟେ ଚାଲି ଆସିଲା, କହିଲେ ନା କଣ ମୋ ଝିଅ ତା ହାତରେ ରାକ୍ଷୀ ବାନ୍ଧିବ। ହେଇଟି ଶୁଣୁଛ, ଆଜି ରାକ୍ଷୀ ପୂର୍ଣ୍ଣିମା। ଆମ ଘରକୁ ଯାଇଥାନ୍ତି ମୋ ଭାଇ ହାତରେ ରାକ୍ଷୀ ବାନ୍ଧିବା ପାଇଁକା।
ଝିଅ କଣ ଯିବ?
ନାଇଁ, ଝିଅ ଘରେ ଥାଉ, ଆମେ ଯିବା, ଜଲ୍ଦି ପଳେଇ ଆସିବା। ତମେ ଶୀଘ୍ର ରେଡି ହେଇଯାଅ।
ହଉ ହଉ, ଠିକ ଅଛି।
କଣ ହେଲା? ମୋ ଛୁଆ ପୁଣି ତୋ ହାତରେ ରାକ୍ଷୀ ବାନ୍ଧିବ? ଯା ଏଠୁ, ଯା ଏଠୁ।
ମାମା, ମାମା, ମୁଁ ତାଙ୍କ ଘରୁ ଯାଇଥିଲି, ସେ ମତେ ପାଟି କଲେ।
ତତେ ପାଟି କଲେ ତୁ କାନ୍ଦିବୁ ନା କଣ ମୁଁ କାନ୍ଦିବି? ଯା ଘରକୁ ଯା।
ମା, ଘରେ ଥିବୁ, କୁଆଡେ ଯିବୁନି, ଆମେ ଟିକେ ବଜାରରୁ ଆସିବୁ।
ଆରେ, କଣ ହେଲା? ଆର ସାପ କାମୁଡ଼ି ଦେଇଛି ନା କଣ?
ବାପା, ବାପା, ଆକୁ ମେଡିକାଲ ନେଇଯିବା।
ନାଇଁ ନାଇଁ, ଚାଲ ଗୁଣିଆ ପାଖକୁ ନେଇଯିବା।
ନା ନା, ମେଡିକାଲ ନେଇଯିବା, ମେଡିକାଲ ନେଇଯିବା।
କେତେ ହେଲା? 300। ୟା, ରଖିଦିଅ।
ଦେଖିଲେ ଲୋକ, ଫୋନଟା ବସୁଛି।
ହ୍ୟାଲୋ, କଣ ଝିଅକୁ ସାପ କାମୁଡ଼ି ଦେଇଛି?
କଣ?
ଚାଲ ଚାଲ ଚାଲ, ଝିଅକୁ ସାପ କାମୁଡ଼ି।
ଡାକ୍ତର ବାବୁ, ଡାକ୍ତର ବାବୁ, ଡାକ୍ତର ବାବୁ, ଡାକ୍ତର ବାବୁ, ଦେଖିଲେ ଝିଅଟାକୁ ସାପ କାମୁଡ଼ି ଦେଇଛି।
ସେଇଠି ଦିଅନ୍ତୁ।
ନିଅନ୍ତୁ, ଏ ମେଡ଼ିସିନଟା ବାହାରୁ ନେଇ ଆସିବେ। ଦେଖନ୍ତୁ, ପିଲାକୁ ଠିକ୍ ଟାଇମ୍ରେ ମେଡ଼ିକାଲ ନେଇକି ଆସିଛନ୍ତି। ଯଦି ମେଡ଼ିକାଲ ଠିକ୍ ଟାଇମ୍ରେ ନ ଆଣିଥାନ୍ତେ, ପିଲାର ଯେ କ'ଣ ହେଇଥାନ୍ତା ସେ କଥା ଭଗବାନ ଜଣା।
ଦେଖନ୍ତୁ, ସାପ କାମୁଡ଼ିବା ମାତ୍ରେ ସାଙ୍ଗେ ସାଙ୍ଗେ ଡାକ୍ତରଖାନା ଆଣିବାକୁ ଅନୁରୋଧ। ଯାହା ହଉ, ଭଲ ହେଲା, ତମେ ଠିକ ସମୟରେ ମେଡିକାଲ ନେଇ ଆସିଛ। ଯାଆନ୍ତୁ, ଚିକିତ୍ସା ମେଡିସିନଟା ନେଇ ଆସିବେ। ଆପଣଙ୍କ ପାଇଁ ମୋ ଝିଅ ଆଜି ଫେରି ପାଇଛି।
ସବୁ ସେଇ ଭଗବାନଙ୍କ ଇଚ୍ଛା।
ହଁ, ଆପଣ ଟିକେ ଥାଆନ୍ତୁ, ମୁଁ ଯାଉଛି ମେଡିସିନଟା ନେଇ ଆସେ।
ଆପଣ ପାଇଁକି ମୋ ଝିଅକୁ ପାଇପାରିଛି। ମୁଁ କିଛି କରିନି, ସବୁ ସେଇ ଭଗବାନଙ୍କ ଇଚ୍ଛା।
ଆଜି ସକାଳେ ମୋ ପୁଅକୁ କେତେ ଗାଳି ଦେଇଛି। ଆଜିଠାରୁ ତମେ ଦୁଇ ଜଣ ଭାଇ ଭଉଣୀ। ନିଅ, ରାକ୍ଷୀ ଆଣିଛି, ବାନ୍ଧି ଦିଅ। ନେ, ବାନ୍ଧ ଭାଇ ହାତରେ।
ନମସ୍କାର। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିବେ, କମେଣ୍ଟ ଦେବେ ଏବଂ ସେୟାର କରିବେ। ହଁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେନି।
ଆଜ୍ଞା ହଁ, ଘଣ୍ଟି ବଟନଟା ଟିକେ ଦବେଇ ଦେବେ।